ନମସ୍କାର, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଆମ ଓଡ଼ିଶାକୁ ଗୋଟିଏ ବିପଦ ଆସିଛି, ଯେଉଁଟାକି ବାତ୍ୟା ଦାନା ରୂପରେ ଆସିଛି। ତାକୁ ନେଇକି କ'ଣ ଅପଡ଼େଟ୍ ଅଛି ଆଉ ସେଇଟା ଆମର କେଉଁ ଜିଲ୍ଲାରେ ଷ୍ଟ୍ରାଇକ୍ କରିବ, ତାକୁ ନେଇ କ'ଣ କହିଛନ୍ତି ଆମର ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଆଉ ବାତ୍ୟାକୁ ନେଇକି ଆମ ସରକାର କ'ଣ ପ୍ରିପାରେସନ୍ କରିଛନ୍ତି, ଆଉ ଆମ ମୁଖ୍ୟମନ୍ତ୍ରୀ କ'ଣ ଗୋଟେ ବଡ଼ ଘୋଷଣା କରିଛନ୍ତି, ସେ ବିଷୟରେ ଆମେ ଜାଣିବା। ଆଉ ତା ସହ ବାତ୍ୟାକୁ ନେଇକି ଆପଣ କ'ଣ ସତର୍କତା ଅବଲମ୍ବନ କରିବେ ଆଉ ବାତ୍ୟା ଏକ୍ଜାକ୍ଟ କେଉଁ ଜାଗାରେ ହିଁ ଷ୍ଟ୍ରାଇକ୍ କରିବ, ପୁରା ଡିଟେଲ୍ସରେ ଆମେ ଏ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବାତ୍ୟା ସମୁଦ୍ରରେ ଅତିଶୟ ଗରମ ଯୋଗୁଁ ପାଣି ଗରମ ହେବା ଫଳରେ ହୁଏ ଏବଂ ଏହା ଧୀରେ ଧୀରେ ଲଘୁଚାପର ପରିଣତ ହୋଇ ଧୀରେ ଧୀରେ ବାତ୍ୟାରେ ଘନୀଭୂତ ହୁଏ। ଏହା ଘଣ୍ଟାର ବିପରୀତ ଦିଗରେ ଗତି କରି ଏହାର ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହୁଏ ଏବଂ ଏହା ସ୍ଥଳଭାଗ ଛୁଇଁଲା ପରେ ଏହା ବାତ୍ୟାର ରୂପ ନିଏ। ଦେଖନ୍ତୁ, ବାତ୍ୟାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଏବେ। ଆଉ କିଛି ସମୟ ପରେ ବାତ୍ୟା ରାତି 12ଟା ବେଳକୁ ଏହା ଉପକୂଳ ଛୁଇଁବ। ତା ପୂର୍ବରୁ ଏଇ ନ୍ୟୁଜ୍ଟା ଦେଖନ୍ତୁ। ପାରାଦ୍ୱୀପଠାରୁ ମାତ୍ର 150 କିଲୋମିଟର ଦୂରରେ ଅଛି ଦାନା। ରାତି 3ଟାରୁ ଭୋର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଦେଖନ୍ତୁ, ନ୍ୟୁଜ୍ଟା ଆସିଛି। ଦେଖନ୍ତୁ, ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ହେଉଛି ବାତ୍ୟା ଦାନା। ଗତ 6 ଘଣ୍ଟାରେ ଏହା 10 କିଲୋମିଟର ବେଗରେ ଗତି କରୁଛି। ଏହା ଏବେ ପାରାଦ୍ୱୀପର ଦକ୍ଷିଣ ପୂର୍ବକୁ 150 କିଲୋମିଟର ଦୂରରେ ଅଛି। ସେହିପରି ଧାମରାର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ 180 କିଲୋମିଟର ଦୂରରେ ରହିଛି ଦାନା। ଆଜି ମଧ୍ୟରାତ୍ରି ଓ କାଲି ସକାଳ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ଓ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହା ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଛି। ଏକ ସୂଚନା ଅନୁଯାୟୀ, ଆଜି ମଧ୍ୟରାତ୍ରିରୁ ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ରାତି 3ଟାରୁ ଭୋର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ସବୁଠାରୁ ଅଧିକ ପ୍ରଭାବିତ କରିବା ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର। ମନେ ରଖନ୍ତୁ, ଏଇ ଚାରିଟା ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 100ରୁ 100 କିଲୋମିଟର ବେଗରେ ପବନ ବହିବ। ପବନରେ ଚାଳ ଉପର ଛପର ଉଡ଼ିଯିବ, ଖୁଣ୍ଟି ବି ଭାଙ୍ଗି ଯାଇପାରେ। ତା ସହ ମୟୂରଭଞ୍ଜ, ଯାଜପୁର ଓ କଟକରେ ଘଣ୍ଟାକୁ 60ରୁ 80 କିଲୋମିଟର ଓ କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସ୍ଥଳଭାଗ ଛୁଇଁବା ପରେ ଭୀଷଣ ବାତ୍ୟା ଦାନା ଦୁର୍ବଳ ହେବା ସହ ଏହାର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେବ। ଏହା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ରିକର୍ଭ ହୋଇପାରେ ବୋଲି ଆକଳନ କରାଯାଉଛି। ଆସନ୍ତାକାଲି ପୂର୍ବାହ୍ନ 11:30 ସୁଦ୍ଧା ଏହା ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟା ଏବଂ କାଲି ରାତି 11:30 ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ଅନ୍ୟପକ୍ଷରେ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏହି ବାତ୍ୟା 11ଟି ଜିଲ୍ଲାକୁ ପ୍ରଭାବିତ କରିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ବେଶୀ ପ୍ରଭାବିତ ହେବେ। 11ଟି ଜିଲ୍ଲାର 60 ବ୍ଲକର 2131ଟି ଗାଁଟି ପ୍ରଭାବିତ ହେବ। 12ଟି ପୌରାଞ୍ଚଳର ପ୍ରାୟ 55ଟି ୱାର୍ଡ଼ ପ୍ରଭାବିତ ହେବ। ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା ରହିଛି। ପାଖାପାଖି 3.5 ଲକ୍ଷ ଲୋକ ସ୍ଥାନାନ୍ତର ହୋଇସାରିଛନ୍ତି। 7300 ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି ଓ ସେଠାରେ ଲୋକଙ୍କୁ ରଖାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି 213ଟି ମେଡିକାଲ ଟିମ୍ ଓ 120ଟି ପ୍ରାଣୀ ଚିକିତ୍ସା ଟିମ୍ ନିୟୋଜିତ ଅଛନ୍ତି। 3700 ଆସନ୍ନ ପ୍ରସବାଙ୍କୁ ହସ୍ପିଟାଲ ରଖାଯାଇଛି। ବାତ୍ୟା ପରିସ୍ଥିତି ସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ର 19ଟି ଟିମ୍ ସହ ଓଡ୍ରାଫର 51ଟି ଟିମ୍ ଓ ଅଗ୍ନିଶମର 220ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଗଛ କାଟିବା ସହାୟତା କରିବା ପାଇଁ ବନ ବିଭାଗର 95ଟି ଟିମ୍ ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ଦେଖନ୍ତୁ, ଇଏ ଗୋଟେ ନ୍ୟୁଜ୍ ଆସିଛି କି ମୃତ୍ୟୁଞ୍ଜୟ ମହାପାତ୍ର, ଯେଉଁ ଯିଏକି ଆଇଏମ୍ଡି ଅଛନ୍ତି, ସିଏ ଗୋଟେ ଅପଡେଟ୍ ଦେଇଥିଲେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଉପକୂଳ ମୁହାଁ ହୋଇଛି ବାତ୍ୟା ଦାନା। ବାତ୍ୟାର କୌଣସି ଆଖି ନାହିଁ। ଉପକୂଳ ମୁହାଁଇବା ସହ ପ୍ରଭାବ ଦେଖାଇଲାଣି ଭୀଷଣ ବାତ୍ୟା ଦାନା। ଆଇଏମ୍ଡି ପୂର୍ବାନୁମାନ କରିଥିବା ସ୍ଥାନରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ବାତ୍ୟା 100ରୁ 120 କିଲୋମିଟର ବେଗରେ ଗତିକ୍ରମ କରିବ। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ବେଗ ବି ବଢ଼ିବ। ମାତ୍ର ଏଯାଏଁ ଦାନାର କୌଣସି ଆଖି ଦେଖାଯାଇନି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ସାଇକ୍ଲୋନ୍ ଦାନା ବଙ୍ଗୋପସାଗରରୁ ବଳ ଗୋଟାଇ ଭୀଷଣ ରୂପ ଧାରଣ କରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଓଡ଼ିଶା ଉପକୂଳକୁ ମାଡ଼ି ଆସିଛି। ଭୀଷଣ ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଉପକୂଳ ଆଡ଼େ ମୁହାଁଇଛି। ଆଜି ମଧ୍ୟରାତ୍ରିରୁ କାଲି ସକାଳ ମଧ୍ୟରେ ଭିତରକନିକା ଓ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ସାମାନ୍ୟ ରିକର୍ଭ କରିବ ବୋଲି ସେ କହିଛନ୍ତି। ଦାନା ଯୋଗୁଁ କେନ୍ଦ୍ରାପଡ଼ା, ଭଦ୍ରକ ଅଧିକ ପ୍ରଭାବିତ ହେବ। ଦାନାର କୋପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଏହା ବଢ଼ିବ। ଏହା ସମୟରେ ସମୁଦ୍ର ଅଶାନ୍ତ ରହିବ ଓ ଏହା ସହ ପ୍ରାୟ 2 ମିଟର ଉଚ୍ଚର ଜୁଆର ଆସିବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ହାଉଡ଼ା ଓ ହୁଗୁଳି କଲକାତାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସେ କହିଛନ୍ତି। ଦାନା ପ୍ରକୋପ ଯୋଗୁଁ ପବନର ବେଗ ବଢ଼ିବା ସହ ଗଛ ଡାଳ ଭାଙ୍ଗିଯାଇପାରେ, ବିଦ୍ୟୁତ ଖୁଣ୍ଟ, ଟେଲିଫୋନ୍ ଖୁଣ୍ଟ ବଙ୍କା ହେବା ସହ ଭାଙ୍ଗିଯାଇପାରେ, ଚାଳ ଘର, ଟିଣ ଛପର ଘର କ୍ଷତିଗ୍ରସ୍ତ ହୋଇପାରେ ବୋଲି କହିଛନ୍ତି ଆଇଏମ୍ଡିଜି। ବର୍ତ୍ତମାନ ଏଇ ଅପଡେଟ୍ଟା ଦେଖିଲେ, ଏଇ ଅପଡେଟ୍ ପରେ ବର୍ତ୍ତମାନ ଆମେ ଆସନ୍ତୁ ଜାଣିବା ଆକ୍ଚୁଆଲି ବାତ୍ୟାଟା କେଉଁଠି ଷ୍ଟ୍ରାଇକ୍ କରିବ। ଦେଖନ୍ତୁ, ଅପଡେଟ୍ ଆସିଛି କି ଦେଖନ୍ତୁ, ଏଇଟା ଗୋଟେ ଆସିଛି। ଦେଖନ୍ତୁ, ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଦାନା। ଦେଖନ୍ତୁ, ଏଇଟା ଆସିଛି ଗୋଟେ। ଦାନାଟା କେଉଁଠି ଷ୍ଟ୍ରାଇକ୍ କରିବ, ଏଇ ଏକ୍ଜାକ୍ଟ ଲୋକେସନ୍ ଆମେ ଆଜି ଦେଖିବା। ଏଇଟା ଷ୍ଟ୍ରାଇକ୍ କେଉଁଠି କରିବ, ଏଇ ଜାଗାଟା ଆକ୍ଚୁଆଲି କେଉଁଠି ଅଛି, ଏଇ ଜାଗାଟାକୁ ଆମେ ଆଜି ଆଇଡେଣ୍ଟିଫାଏ କରିବା। ଦେଖନ୍ତୁ, ଆଇଏମ୍ଡି ପ୍ରିଡିକ୍ସନରେ ବାତ୍ୟା ଏକ୍ଜାକ୍ଟ ଏଇ ଜାଗାରେ ବି ଲ୍ୟାଣ୍ଡଫଲ୍ କରିବ। ଏହା ପ୍ରଭାବରେ ଏଇସବୁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଆର ଦେଖନ୍ତୁ, ସର୍କଲ କେଉଁଠି ଅଛି, ଏଇଟାକୁ ଆମେ ନେଇକି ମ୍ୟାପ୍ରେ ପକେଇବା, ଦେଖିବା ଆମେ ଆଜି ବାତ୍ୟାଟା କେଉଁଠି ପ୍ରଭାବିତ କରିବ ଏବଂ କେଉଁ ଜାଗାରେ ଷ୍ଟ୍ରାଇକ୍ କରିବ। ଠିକ୍ ଅଛି। ଏଇ ଦେଖନ୍ତୁ, ଆଇଏମ୍ଡିର ସାଇକ୍ଲୋନ୍ ଷ୍ଟର୍ମ ଦାନା ଉପରେ ଗୋଟେ ଅପଡେଟ୍ ଆସୁଛି। ଦେଖନ୍ତୁ, ଏଇଟା ବାତ୍ୟାର ଦେଖନ୍ତୁ ଗୋଟେ ପୁରା ଡାଇଗ୍ରାମଟା ଅଛି, ବାତ୍ୟା କେଉଁ ଦିନ କେଉଁଠି କେଉଁଠି ଷ୍ଟ୍ରାଇକ୍ କରି କ'ଣ ହେବ। ଏ ଦେଖନ୍ତୁ, ଏଇଟା 21 ତାରିଖ ବେଳକୁ ଷ୍ଟାର୍ଟ ହେଇଛି ବାତ୍ୟା ଏବଂ ଏହା 25 ତାରିଖରେ କେଉଁଠି କ୍ରସ୍ କରି କ'ଣ କ'ଣ ବାତ୍ୟା ପ୍ରଭାବ ଦେଖେଇବ, ଏଇଟା ଆମେ ଜାଣିବା। ଏଇ ଜାଗାଟା ଆମେ ମ୍ୟାପ୍ରେ, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଯେଉଁ ଅଛି, ଏଇ ଜାଗାଟାକୁ ଆମେ ମ୍ୟାପ୍ରେ ପକେଇବା ଆଉ ଦେଖିବା ବାତ୍ୟାଟା କେଉଁଠି ଷ୍ଟ୍ରାଇକ୍ କରିବ। ଠିକ୍ ଅଛି। ଆପଣ ଯେମିତି ଦେଖିପାରୁଥିବେ, ଏଇ ବାତ୍ୟାଟା ଧୀରେ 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 ଆସିକି ଏଇ ଜାଗାରେ, ଏକ୍ଜାକ୍ଟ ଏଇ ଜାଗାରେ ହିଁ ଷ୍ଟ୍ରାଇକ୍ କରିବ। ଏଇ ଜାଗାରେ ଷ୍ଟ୍ରାଇକ୍ କଲା ପରେ ଏହା ଧୀରେ ଧୀରେ ଦେଖନ୍ତୁ, ରିକର୍ଭ ହେଉଛି, ଟିକେ ରିକର୍ଭ ହେଇକି ଏଇ ଜାଗାକୁ ଯିବ। ଏହା ଧୀରେ ଧୀରେ ତାପରେ ଡିପ୍ ଡିପ୍ରେସନରେ ପରିଣତ ହେଇକି ଏହା ବର୍ଷା କରାଇବ। ଆକୁ ଆସନ୍ତୁ ମ୍ୟାପ୍ରେ ପକେଇବା ଆଉ ଆପଣ ଜାଣିବା। ତାପରେ ଯେମିତି ଆମେ ପୂର୍ବ ଡାଇଗ୍ରାମରେ ଦେଖିଥିଲେ କି ବାତ୍ୟାଟା କେଉଁ ଜାଗାରେ ଆସିକି ପୁରା ଏକ୍ଜାକ୍ଟ ଷ୍ଟ୍ରାଇକ୍ କରିବ, ସେ ବିଷୟରେ ଏଇ ଅପଡେଟ୍ ଆସିଛି। ଦେଖନ୍ତୁ, ଇଏ ଦେଖନ୍ତୁ ଆମର ରାଜ୍ୟ ଓଡ଼ିଶା ଏବଂ ଦେଖନ୍ତୁ, ବର୍ତ୍ତମାନ ବାତ୍ୟାଟି ଏଇ ଯେଉଁ ଟ୍ରପିକାଲ ସାଇକ୍ଲୋନ୍ ଦାନା ଏଇ ଜାଗାରେ ଅଛି ବର୍ତ୍ତମାନ ଏକ୍ଜାକ୍ଟଲି ଏବଂ ଏହା ଧୀରେ ଧୀରେ ପାରାଦ୍ୱୀପ ଠାରୁ 150 କିଲୋମିଟର, ଯାହା କହିଥିଲି 150 କିଲୋମିଟର ଦୂରରେ ଅଛି। ଦେଖନ୍ତୁ, ଏଇଟା ପାରାଦ୍ୱୀପ ଏକ୍ଜାକ୍ଟ। ଏଇଟା ଦେଖନ୍ତୁ ଆମର ପାରାଦ୍ୱୀପ। ବାତ୍ୟାଟା ଧୀରେ ଧୀରେ କେଉଁଠି ଆସିବ ଆଉ କେଉଁଠି ଷ୍ଟ୍ରାଇକ୍ କରିବ ଦେଖନ୍ତୁ। ଦେଖନ୍ତୁ, ଏଇ ବାତ୍ୟାଟା ଏକ୍ଜାକ୍ଟ ଏମିତି ଆସିକି ଏଇ ଜାଗାରେ ଷ୍ଟ୍ରାଇକ୍ କରିବ ବୋଲି କହୁଛନ୍ତି, ଆଇଏମ୍ଡିର ସୂଚନା ଆସିଛି। ଠିକ୍ ଅଛି। ବାତ୍ୟାଟା ଏଇ ଜାଗାରେ ଷ୍ଟ୍ରାଇକ୍ କରିବ ବୋଲି କହୁଛନ୍ତି। ତାହେଲେ ଏଇ ଜାଗାଟା ଆମେ ଜୁମ୍ କରିବା, ଦେଖିବା ଏଇ ଜାଗାଟା ଏକ୍ଜାକ୍ଟଲି କ'ଣ ଅଛି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୁଁ ଦେଖୁଛି ଆପଣଙ୍କୁ, ଏହା ଭିତରକନିକା ଏରିଆ ବୋଲି ଦେଖାଉଛି। ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ, ମାନେ ବାତ୍ୟାଟା ଏଇ ଜାଗାରେ ପାଖାପାଖି ଷ୍ଟ୍ରାଇକ୍ କରିବ, ଭିତରକନିକା ଧାମରା ମଧ୍ୟରେ। ସେ କହୁଛନ୍ତି ଏଇ ଯେଉଁ ତାଲଚୁଆ, ଭିତରକନିକା, ଏଇ ଜାଗାରେ ହିଁ ବାତ୍ୟାଟା ଷ୍ଟ୍ରାଇକ୍ କରିବ ବୋଲି ସେ କହୁଛନ୍ତି। ଆଇଏମ୍ଡିର ପୂର୍ବାନୁମାନ ଅଛି ଏଇ ଯେ ତାଲଚୁଆ, ଏଇ ଧାମରା ଷ୍ଟ୍ରାଇକ୍ କରିବ। ତେଣୁ ଏହାର ପ୍ରଭାବରେ କେଉଁ କେଉଁ ଜାଗା ସବୁ ପ୍ରଭାବିତ ହେବ ଦେଖନ୍ତୁ। ଏଇ ବାତ୍ୟାର ପ୍ରଭାବରେ ଏହା ପାରାଦୀପ, ଜମ୍ବୁ, ଭିତରକନିକା ନ୍ୟାସନାଲ୍ ପାର୍କ, ଧାମରା, ବାସୁଦେବପୁର, ଚାନ୍ଦିପୁର, ତା ଛଡ଼ା ଏପଟେ ବି ଆମର ପୁରୀ ଜିଲ୍ଲାର କାକଟପୁର, କୋଣାର୍କ, ପୁରୀ, ଏସବୁ ଜିଲ୍ଲାରେ ବି ଏହାର ବାତ୍ୟାର ପ୍ରଭାବ ଦେଖେଇବ। ତେଣୁ ଏଇସବୁ ଜିଲ୍ଲାର କେଉଁ କେଉଁ ଜିଲ୍ଲା କହିଲି, ଅଧିକ ପ୍ରଭାବିତ ଯେଉଁଥିବା ଜିଲ୍ଲା ହେଉଛି ଆମର ଭଦ୍ରକ, ଏଇ ଭଦ୍ରକ ଏଠି ହେବ, ଏଠି ଆମର କେନ୍ଦ୍ରାପଡ଼ା, ଏଠି ଆମର ଜଗତସିଂହପୁର, ଏଠି ତାପରେ ଟିକେ ପ୍ରଭାବିତ ହେବ ବାଲେଶ୍ୱର, ଏଠି ଆମର ପୁରୀ, ଏଇସବୁ ଜିଲ୍ଲା ଅଧିକ ପ୍ରଭାବିତ ହୁଏ। ତାପରେ ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ। ସ୍ଥଳଭାଗ ମୁହାଁ ହେଇକି ଏହା ଧୀରେ ଧୀରେ ଏମିତି ଆସି, ବାତ୍ୟାଟା ଏମିତି ଆସିଲା, ଏମିତି ଆସିଲା, ଏହା ଧୀରେ ଧୀରେ ଆସିକି ରିକର୍ଭ ହେବ। ଠିକ୍ ଅଛି। ରିକର୍ଭ ହେଇକି ଏହା ଆମର କେଉଁଟା ଭୁବନେଶ୍ୱର ଆଡ଼କୁ ଟିକେ ଅଗ୍ରସର ହେବ ବୋଲି ଯାହା ପୂର୍ବାନୁମାନ ହେଉଛି। ତାହା ତାପରେ ଏଇଟା ଡିପ୍ ଡିପ୍ରେସନ୍ ହେଇକି ଏହା ଏଇସବୁ ଜିଲ୍ଲା ଦେଖନ୍ତୁ, ଆମର ଧୀରେ ଧୀରେ ଅଛି କେଉଁଟା ମୟୂରଭଞ୍ଜ, ଏଇସବୁ ଜିଲ୍ଲା, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ଜିଲ୍ଲାରେ ଏହା ଧୀରେ ଧୀରେ ଡିପ୍ ଡିପ୍ରେସନ୍ ପରିଣତ ହେଇ ବର୍ଷା ହେବ। ତେଣୁ ଯାହା ଜଣାପଡ଼ୁଛି, ରାତି 12ଟା ବେଳେ ଏହା ଏଇ ଭିତରକନିକା ଆଉ ଧାମରା ମଧ୍ୟରେ ବାତ୍ୟାଟା ଷ୍ଟ୍ରାଇକ୍ କରିବ। ଆଉ ରାତି 12ଟା ବେଳକୁ ଏଇଟା ଜଷ୍ଟ ଷ୍ଟାର୍ଟ ପ୍ରକ୍ରିୟା, କିନ୍ତୁ ଆକ୍ଚୁଆଲି ଲ୍ୟାଣ୍ଡଫଲ୍ ହେଲା ବେଳକୁ ପ୍ରାୟ ରାତି 3ଟା ଖଣ୍ଡେ ହେଇଯିବ, ସକାଳ ଭୋର 3ଟା ହେଇଯିବ। ଆଉ ସେଇ ସମୟରେ ଆପଣ ତ ଶୋଇଥିବେ, ତଥାପି ସକାଳୁ ସକାଳୁ ବି ଏ ବାତ୍ୟାର ପ୍ରଭାବ ରହିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ବାହାରକୁ ଯିବେନି। ଆଉ ଆମର ତ ମଧ୍ୟମ ଧର ଓ ଗରିବ ଲୋକଙ୍କର ଟିକେ ଲୋଭ ରହିଯାଏ କି କୌଣସି ଗଛରେ ନଡ଼ିଆ ପଡ଼ିଯିବ କି କ'ଣ ହେବ, ତାକୁ ଯାଇକି ସେମାନେ ଗୋଟେକୁ ଷ୍ଟାର୍ଟ କରନ୍ତି। ତେଣୁ ଆପଣ ସେ ଭୁଲ ଜମା କରିବେନି, କାରଣ କୌଣସି ଗଛ ଆପଣଙ୍କ ଉପରେ ପଡ଼ିଯାଇପାରେ। ତେଣୁ ଆମର ଯେଉଁ ସରକାରଙ୍କର ଯେଉଁ ଅଛି ଜିରୋ କାଜୁଆଲିଟି ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆପଣ ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ପ୍ଲିଜ୍ ଘରେ ରୁହନ୍ତୁ। ତା ସହ ଆପଣ ଯଦି କଚ୍ଚା ଘରେ ଏବେ ବି ଅଛନ୍ତି, ତାହେଲେ ଆପଣ ଏଇସବୁ ଜିଲ୍ଲା ଯେଉଁ କହିଲି, ଭିତରକନିକା, ଆପଣ ଯେଉଁ ଧାମରା ପାଖାପାଖି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲାର ପ୍ରାୟ ଏଇ ତିନିଟା ଜିଲ୍ଲା, କେଉଁ ଜିଲ୍ଲା କହିଲି ଆପଣଙ୍କୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରର ଏଇ ଜିଲ୍ଲା ଗୁଡ଼ିକର ଲୋକମାନେ ଆପଣ ଯଦି ହେଇଛନ୍ତି, ତାହେଲେ ଆପଣ ଦୟାକରି ଯଦି କଚ୍ଚା ଘରେ ରହୁଛନ୍ତି, ଆପଣ ଏଇ ଉପକୂଳ ଏରିଆର କଚ୍ଚା ଘରେ ରହୁଛନ୍ତି, ତାହେଲେ ଆପଣ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ସ୍ଥାନକୁ ଆପଣ ପଳେଇ ଯାଆନ୍ତୁ। କାହିଁକିନା ଆମର ତ ପ୍ରାୟତଃ ଲୋକଙ୍କର ଲୋଭ ଥାଏ, ଆମର ଘରେ ଆମର ସମ୍ପତ୍ତି ଅଛି, କ'ଣ ଅଛି, ତାକୁ ଆମେ ଛାଡ଼ିକି ଯାଇପାରନ୍ତିନି। କିନ୍ତୁ ଆପଣ ଦୟାକରି ସେ କାରଣ ଆମ ଜୀବନଟା ହେଉଛି ବହୁତ ମୂଲ୍ୟବାନ। ଏ ସମ୍ପତ୍ତି ଆମେ ପରେ କରିପାରିବା, ଠିକ୍ ଅଛି। ତେଣୁ ଆପଣ ଦୟାକରିକି ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ପଳାନ୍ତୁ ଏବଂ ଆପଣ ସୁରକ୍ଷିତ ରୁହନ୍ତୁ। ଆଉ ବାତ୍ୟାର ପରେ ଅପଡ଼େଟ୍ କ'ଣ ହେବ, ବାତ୍ୟା ଷ୍ଟ୍ରାଇକ୍ ହେଲା ପରେ କ'ଣ ହେଉଛି, ତାପରେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ସେ ପର୍ଯ୍ୟନ୍ତ ଆପଣ ଦୟାକରି ସୁରକ୍ଷିତ ରୁହନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି, କାହାକୁ ଦରକାର ପଡ଼ିଲେ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କର ହେଲ୍ପ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।